ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ସବୁ ଜିଲ୍ଲାରେ କଲ୍ ସେଣ୍ଟର ଖୋଲିବେ ସରକାର। କଲ୍ ସେଣ୍ଟରରୁ ପ୍ରତିଦିନ 50 ଜଣ ହିତାଧିକାରୀଙ୍କୁ ଯିବ ଫୋନ୍। ହିତାଧିକାରୀ କ'ଣ ପାଇଁ ଅର୍ଥ ପାଇବାରେ ବିଳମ୍ବ ହେଉଛି, ଏଥିରେ କିଏ ବାଧକ ସାଜୁଛି, ସେ ନେଇ ମତାମତ ନେବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ପ୍ରକ୍ରିୟାରେ ଚଞ୍ଚକତା ନେଇ ରାଜ୍ୟର ବିଭିନ୍ନ ଆଡ଼ୁ ଅଭିଯୋଗ ଆସିଛି। ଏ ଯୋଜନାରେ ଅନେକ ଅଯୋଗ୍ୟ ହିତାଧିକାରୀ ସାମିଲ ହୋଇଥିବା ଅଭିଯୋଗ ଆସିଛି। କିଛି ସ୍ଥାନରେ ଲୋକେ ଏହା ବିରୋଧରେ ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ବାରମ୍ବାର ଅଭିଯୋଗ ପରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର।
ଆମେ ଯେତେବେଳେ ନିଷ୍ପତ୍ତି କରିଛୁ କି ବେନିଫିସିଆରୀମାନଙ୍କ ପାଖରେ ନିକଟତର ହେବା ପାଇଁ, ତାଙ୍କ ସମସ୍ୟାକୁ ବୁଝିବା ପାଇଁ ଏବଂ ତାଙ୍କର ଯେଉଁ କମ୍ପ୍ଲେନ୍ ଅଛି ସେଇଟା ବି ଆମ ପାଖରେ ଠିକ୍ ଭାବରେ ପହଞ୍ଚୁ, ସେଇଥିପାଇଁ ଆମେ ଏ କଲ୍ ସେଣ୍ଟରର ବ୍ୟବସ୍ଥା କରେଇଛୁ। ଯେଉଁ କଲ୍ ସେଣ୍ଟର ଜରିଆରେ ଆମେ ବେନିଫିସିଆରୀମାନଙ୍କ ସହିତ ଡାଇରେକ୍ଟ ଯୋଗାଯୋଗରେ ରଖିକି ଆମେ ସେମାନଙ୍କ ସମସ୍ୟାକୁ ବି ବୁଝିପାରିବୁ। ତା ସହିତ ବି ଯଦି କୌଣସି ବ୍ୟକ୍ତିଙ୍କର କିଛି କମ୍ପ୍ଲେନ୍ ଥାଏ, ସେମାନେ ମଧ୍ୟ ଆମ ଦୃଷ୍ଟିକୁ ଆଣିଲେ ଆମେ ତା ବିରୁଦ୍ଧରେ ମଧ୍ୟ ଆମେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ ବା ପଦକ୍ଷେପ ନେବୁ। ତେଣୁକରି ସେଇଥିପାଇଁ ଏ ନିଷ୍ପତ୍ତି ହେଇଛି। ମୁଁ ଭାବୁଛି ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ସାଧାରଣ ଲୋକ ବେନିଫିସିଆରୀଙ୍କ ସହିତ ସରକାର ଆହୁରି ନିକଟତର ହେବା ପାଇଁ।
ନିଶ୍ଚିତ ଭାବରେ ବାରମ୍ବାର ଅଭିଯୋଗ ହେବା ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର ଏବଂ କଲ୍ ସେଣ୍ଟର ଖୋଲାଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସୁକାନ୍ତ ରାଉତରାୟ ମୋ ସହିତ ଅଛନ୍ତି, ମୋ ସହଯୋଗୀ। ସୁକାନ୍ତ, ପ୍ରକୃତରେ ଆକ୍ସନ ମୋଡରେ ବର୍ତ୍ତମାନ କଲ୍ ସେଣ୍ଟରର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିଦିନ 50 ଜଣ ହିତାଧିକାରୀଙ୍କ ପାଖକୁ ଫୋନ୍ ଯିବ, କିନ୍ତୁ ଏଇଟା କେତେ ଅଧିକ ସଫଳ ପାଇବ ବା ସଫଳତା ପାଇବ? ଯେଉଁ ଯେଉଁ ପ୍ରକାର ଅଭିଯୋଗ ଆସୁଛି ବିଭିନ୍ନ ହିତାଧିକାରୀମାନଙ୍କ ପାଖକୁ ଯେ ଠିକ୍ ଲୋକ ପାଖରେ ପହଞ୍ଚି ପାରୁନି ବା ଏଠି ମଧ୍ୟ କୋଉଠି ନା କୋଉଠି ଦୁର୍ନୀତି ହେଉଛି, ୟା ଦ୍ୱାରା ସର୍ଟ ଆଉଟ୍ କରାଯାଇ ପାରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସରକାର ଏଇଥିପାଇଁ ପଦକ୍ଷେପ ନେଉଛନ୍ତି। କୋଉଠି ନା କୋଉଠି ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆସିଲା ଏବଂ ଦେଖାଗଲା ଯେ ବିରୋଧୀ ଏହାକୁ ବଡ ଅସ୍ତ୍ର କରୁଛନ୍ତି ଏବଂ ଏମିତି ଉଦାହରଣ ସବୁ ସାମ୍ନାକୁ ଆସିଲା ଯେ ଶାସକ ଦଳର ଯୋଉମାନେ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସେମାନଙ୍କର ଯୋଉ ପରିଚିତ ଲୋକମାନଙ୍କ ନାଁରେ ମଧ୍ୟ ଆଲର୍ଟ ହେଇଛି ଏବଂ ଏମିତି କିଛି କର୍ମୀଙ୍କର ଯୋଉମାନଙ୍କର ଦୋମହଲା ତିନିମହଲା କୋଠା ଅଛି, ସେମାନଙ୍କର ମଧ୍ୟ ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି ସେମାନଙ୍କୁ। ତ ସେ ଦୃଷ୍ଟିକୋଣରୁ ଗୋଟେ ବଡ ଦୁର୍ନୀତି ହଉଛି ବୋଲି ଗୋଟେ ବାର୍ତ୍ତା ସାମ୍ନାକୁ ଆସୁଥିଲା। ତେଣୁ ଏବେ ଯେତେବେଳେ ସରକାର ସ୍ୱଚ୍ଛତାର କଥା କହୁଛନ୍ତି, ମୋ ସରକାର ଆଉ 5T କାର୍ଯ୍ୟକ୍ରମ ଲାଗୁ କରୁଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ଆକ୍ସନ ହଉଛି, ତ ସେତେବେଳେ ଏଇ ଯୋଉ କାର୍ଯ୍ୟକ୍ରମ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ମଧ୍ୟ ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଓଡ଼ିଶା ସରକାର ମଧ୍ୟ ଏଟାକୁ ନିଜର ଫ୍ଲାଗସିପ୍ ପ୍ରୋଗ୍ରାମ ଭାବରେ ନଉଛନ୍ତି। ତେଣୁ ସିଷ୍ଟମରେ କିଭଳି ଭାବରେ ସ୍ୱଚ୍ଛତା ରହିବ, ସେଥିପାଇଁ ଏଇଟା ଗୋଟେ ପ୍ରକ୍ରିୟା ସରକାର ଆରମ୍ଭ କରିଛନ୍ତି। ତ ସେଥିପାଇଁ ସବୁ ଜିଲ୍ଲାରେ କଲ୍ ସେଣ୍ଟର ଖୋଲିବେ ଏବଂ କଲ୍ ସେଣ୍ଟରର ଯୋଉ ହିତାଧିକାରୀ ତାଲିକା ଅଛି, ଯୋଉମାନେ ବାସ୍ତବରେ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ପାଖକୁ ଯିବ ଏବଂ ଯୋଉମାନେ ପାଇ ବି ଯାଇଛନ୍ତି, ଆଲର୍ଟ ହେଇଛି କିନ୍ତୁ ଫଣ୍ଡ ଯାଇନି ସେମାନଙ୍କ ପାଖକୁ ଏବଂ ଅଧା ରହିଛି କାମ, ତ କୋଉମାନେ ସେମାନଙ୍କ କାମରେ ହିଣ୍ଡ୍ରାନ୍ସ କ୍ରିଏଟ କରୁଛନ୍ତି, ବାଧକ ସାଜୁଛନ୍ତି ଏବଂ କୋଉମାନେ ପଇସା ମାଗୁଛନ୍ତି ଏବଂ ହିତାଧିକାରୀ ଯୋଉମାନେ ଯୋଗ୍ୟ କିନ୍ତୁ ସେମାନଙ୍କର ନାଁ ମଧ୍ୟ ଆଗକୁ ଆସିପାରୁନାହିଁ, ଯୋଉମାନେ ଅଯୋଗ୍ୟ ହିତାଧିକାରୀ ଆଗୁଆ ହାତେଇ ନଉଛନ୍ତି ଘରକୁ, ତ ସେ ସବୁର ଡାଟାବେସ୍ ସେମାନେ କ୍ରିଏଟ କରିବେ କଲ୍ ସେଣ୍ଟର ଜରିଆରେ ଏବଂ ଗଭର୍ଣ୍ଣମେଣ୍ଟକୁ ସେମାନେ କମ୍ୟୁନିକେଟ କରିବେ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ
କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ ରାଉତରାୟ, ବିସ୍ତୃତ ଭାବରେ ଯାହା ଜଣାଉଥିଲେ ଯେ ପ୍ରକୃତରେ ଇଏ କୋଉଠି ନା କୋଉଠି ଗୋଟେ ସଫଳ ହେବାର ଯାହା ଜଣାପଡ଼ୁଛି, ଯେଉଁଭଳି ଭାବରେ କରିଛନ୍ତି ସବୁ କଲ୍ ସେଣ୍ଟରରେ ସରକାର ଖୋଲିବେ ବିଭିନ୍ନ ଜିଲ୍ଲାରେ ଏବଂ ପ୍ରତି କଲ୍ ସେଣ୍ଟରରୁ ପ୍ରତ୍ୟେକ ଦିନ 50 ଜଣ ହିତାଧିକାରୀଙ୍କ ପାଖକୁ ଫୋନ୍ ଯିବ। ଏହାଦ୍ୱାରା ଯେଉଁ ଦୁର୍ନୀତି, ବ୍ୟାପକ ଦୁର୍ନୀତିର ଗନ୍ଧ ମରାଯାଇଛି ବା ବିରୋଧୀ ଏହାକୁ ଅସ୍ତ୍ର କରୁଛନ୍ତି, ତାକୁ ତା ଦ୍ୱାରା ରୋକାଯାଇ ପାରିବ, ଏ ଆଶା ତ ବର୍ତ୍ତମାନ କରାଯାଉଛି।